ଆଜ୍ଞା, ଆଦିତ୍ୟ ନାରାୟଣ ରାଉତ, ଜିଲ୍ଲା ସଭାପତି, ପିଓ ଆସୋସିଏସନ୍, କେନ୍ଦ୍ରାପଡ଼ା। ଆଜ୍ଞା, ଆମର ଦୁଇ ଦଫା ଦାବି ପୂରଣ ପାଇଁ ଆମେ ଆଜି କାର୍ଯ୍ୟବନ୍ଦ ଆନ୍ଦୋଳନ ଆଉ ଧାରଣା କରିଛୁ। କାର୍ଯ୍ୟ ଆମେ କଣ୍ଟିନ୍ୟୁସ୍ କରିବୁ। ଆମେ ଏଇଟା ଏ ଧାରଣା ବଳବତ୍ତର ରହିବ। ଆମର ହେଉଛି +2 କ୍ୱାଲିଫିକେସନ୍କୁ +3 କରିବା ଏବଂ ଦରମା ହାର ବୃଦ୍ଧି କରିକି ଆମକୁ 9300 ସ୍କେଲ୍କୁ ନେବା ଏବଂ ଲେବୁଲ୍ 9ର ଦରମା କରିବା। ଦ୍ୱିତୀୟ କଥା ହେଉଛି କ୍ୟାଡ଼ର ରୁଲ୍ ଭିତରେ ଆମକୁ ଅନ୍ତର୍ଭୁକ୍ତ କରି ଯେଉଁ ପିଓମାନଙ୍କର 10 ବର୍ଷ ହେଉଛି ସେମାନଙ୍କୁ ପ୍ରମୋସନ୍ ଦେବା। ନାଇଁ, ପିଓମାନଙ୍କ ମାଧ୍ୟମରେ ବ୍ଲକରେ କୌଣସି ପିସି କାରବାର ହୁଏ ନା, ଏଇଟା ଆପଣଙ୍କର ଭୁଲ ଧାରଣା। ଆମେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରୁ। ନାଇଁ, କୌଣସି କାମରେ କୌଣସି ପିଓ ମାନେ ପିସି ନିଅନ୍ତି ନାହିଁ, ସେଗୁଡ଼ା ଆପଣ ଭୁଲ କଥା ପଚାରୁଛନ୍ତି। ସମସ୍ତ ସିକ୍ୟୁରିଟି ମନି ଯେତେବେଳେ ଅଡ଼ିଟ୍ ସରେ ପୁଣି ସେଇ ଯେଉଁ ଲୋକମାନେ କାମ କରିଥାନ୍ତି ସେମାନେ ତାଙ୍କ ଟଙ୍କା ଫେରାଇ ନିଅନ୍ତି। କୌଣସି ପରସେଣ୍ଟେଜ୍ କିଛି ଆମେ ସେଗୁଡ଼ା ବୁଝୁନା, ସେମାନେ ତାଙ୍କର ବୁଝିକି ଆଣିକି ଯେତେବେଳେ ଆମ ପାଖରେ ପଇସା ପହଞ୍ଚେ ଆମେ ତାଙ୍କ ପଇସା ଧରାଇ ଦେଉ। ସେଗୁଡ଼ା ସମ୍ପୂର୍ଣ୍ଣ ମିଥ୍ୟା, କୌଣସି ଜାଗାରେ କୌଣସି ପିଓ ପଇସା ନିଅନ୍ତି ନାହିଁ। ଆଜ୍ଞା, ବହୁତ କଥା ହେଉଛି, କିନ୍ତୁ ସେ ତା'ର ସତ୍ୟତା ପ୍ରମାଣ କରିକି ଆଜି ପର୍ଯ୍ୟନ୍ତ କୌଣସି ପିଓ ସେଥିରେ ଦୋଷାରୋପ ହୋଇନି ବା ଦୋଷୀ ସାବ୍ୟସ୍ତ ହେଇନାହାନ୍ତି। ସେଇଟା ମିଥ୍ୟା ଅଭିଯୋଗ। ଆଜିକାଲି RTI ଯୁଗ, ସମସ୍ତେ କରୁଛନ୍ତି, ସେଥିରେ କିଛି ଅସୁବିଧା ନାହିଁ। ହଁ, ଫାଇନ୍ ସେମିତି RTI ମନେ କରନ୍ତୁ ଯେଉଁ ତଥ୍ୟ ସଠିକ୍ ସମୟରେ ନଦେଲେ କିଏ ହୁଏତ RTIରେ ଫାଇନ୍ ଦେଇଥାଇପାରେ। ନାଇଁ, ଦଣ୍ଡ ଦିଆଯାଉନି ନୁହଁ, ଲୋକାୟୁକ୍ତରେ ଆମର ବର୍ତ୍ତମାନ ସୁଦ୍ଧା କୌଣସି ପିଓ ଦଣ୍ଡିତ ହୋଇନାହାନ୍ତି। ଶୁଣନ୍ତୁ, ମିଥ୍ୟା ଅଭିଯୋଗ ଏବଂ ଅନ୍ୟାନ୍ୟ କଥାରେ ଏସବୁ ଜିନିଷ ହେଉଛି। ତେଣୁ ଆମେ ଅଧିକାରୀମାନଙ୍କୁ ଅନୁରୋଧ କରୁଛୁ ସେ ସଠିକ୍ ଭାବରେ ତଦନ୍ତ କରିକି ଦେଖନ୍ତୁ ଯେ ପିଓମାନେ ପ୍ରକୃତରେ ଦୋଷୀ ନା ଅନ୍ୟ କିଏ ଦୋଷୀ। ଆଜ୍ଞା, ସବୁଠୁ ଯଦି ଗ୍ରାସ ରୁଟ୍ ଲେବୁଲରେ କେହି ନିରପେକ୍ଷତାର ସହିତ କାମ କରୁଛି, ସିଏ ହେଉଛି ପଞ୍ଚାୟତ ମୂଳ ପଦବୀ ବା ମୂଳ ପୋଷ୍ଟ ସରକାରଙ୍କର, ସେ ହେଉଛି ପିଓ। ସରକାରଙ୍କର ସମସ୍ତ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ପାଖରେ ପହଞ୍ଚାଉଛି। ଭତ୍ତା ବଣ୍ଟାଠୁ ଆରମ୍ଭ କରିକି ରାସନ କାର୍ଡ଼ ନିଯୁକ୍ତି ଯେଉଁ ଇନକ୍ୱାରିଠୁ ଆରମ୍ଭ କରିକି ଅନ୍ୟାନ୍ୟ ଯେତେ ଫ୍ଲାଗସିପ୍ ପ୍ରୋଗ୍ରାମ୍ ଅଛି ସେଗୁଡ଼ା ପିଓମାନେ ହିଁ କରନ୍ତି ଆଉ ନିଷ୍ଠାପର ଭାବରେ କରନ୍ତି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ ସେଇଭଳି ଅଧିକାରୀମାନଙ୍କୁ ବା ଯେଉଁମାନେ ଦୋଷୀ, ପ୍ରକୃତରେ ଦୋଷୀ, ଆପଣଙ୍କ ମିଡ଼ିଆ ବନ୍ଧୁମାନେ ମଧ୍ୟ ତାକୁ ପଦାକୁ ଆଣନ୍ତୁ। ସେମାନେ ଦେଖନ୍ତୁ ଆଜ୍ଞା, ଆମେ ଆଜ୍ଞା ଗୋଟେ ଅଲଗା ଆନ୍ଦୋଳନ କରିଛୁ। ଏଠି କୌଣସି ଅଧିକାରୀଙ୍କ ବିରୁଦ୍ଧରେ ଅଭିଯୋଗ କରିବା ପାଇଁ ଏ ଆନ୍ଦୋଳନ କରିନୁ। ଆମର ଦୁଇ ଦଫା ଦାବି ସରକାରଙ୍କ ପାଖରେ ରଖିଛୁ, ସେ ଦାବିକୁ ପୂରଣ କରିବା ପାଇଁ ଏଠି ବସିଛୁ। ଆମେ କୌଣସି ଅଧିକାରୀଙ୍କ ବିରୁଦ୍ଧରେ ଏଠି ଅଭିଯୋଗ ପାଇଁ ଏ ସାମ୍ବାଦିକ ସମ୍ମିଳନୀ ବା ଆପଣମାନଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ ଏଠି ଠିଆ ହେଇନୁ। ଆମେ ଆଗେ ବ୍ୟାପକ କରିବୁ, ଏ ଆନ୍ଦୋଳନ ବ୍ୟାପକ ହେବ, ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ କାର୍ଯ୍ୟକ୍ରମ ଚାଲିବ।